ଓଡିନୋରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ପ୍ରିମିୟର ପ୍ରୋ କ୍ଲାସ୍ରେ ଆମେ ଶିଖିବା କିଭଳି ଗୋଟେ ମୁଭିଂ ଅବଜେକ୍ଟର ବ୍ୟାକଗ୍ରାଉଣ୍ଡ ଆମେ ଟେକ୍ସଟକୁ ଲଗାଇ ପାରିବା। ଏବଂ ଏଇ ଯେଉଁ ମେଥଡ଼, ଏଇଟା ବହୁତ ଇଜି ମେଥଡ଼। ସବୁ ଭିଡ଼ିଓ କ୍ଲିପ୍ରେ ଏଇ ମେଥଡ଼ କାମ ଦେବନି, କିନ୍ତୁ ଯେଉଁ କ୍ଲିପ୍ରେ ବ୍ଲାକ୍ ଅବଜେକ୍ଟ ଅଛି ସେ କ୍ଲିପ୍ରେ ଆମେ ୟୁଜ୍ କରିପାରିବା। ଆଡ଼ଭାନ୍ସ ମେଥଡ଼ ଆମେ ୟୁଜ୍ କରିକି ଗୋଟେ ଅବଜେକ୍ଟର ବ୍ୟାକଗ୍ରାଉଣ୍ଡ ଆମେ ରଖିପାରିବା, କିନ୍ତୁ ଯେହେତୁ ଆମେ ବିଗିନର୍ସ, ସେଥିପାଇଁ ମୁଁ ଏଇ ଜାଗାରେ ଆଡ଼ଭାନ୍ସ ଟେକ୍ନିକ୍ ୟୁଜ୍ କରିନି। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ମୁଁ ଏଇ ଜାଗାରେ ମିଡ଼ିଆ କ୍ଲିପ୍କୁ ଇମ୍ପୋର୍ଟ କରୁଛି ଏବଂ ଟାଇମଲାଇନ୍ରେ ମୁଁ ଡ୍ରପ୍ କରୁଛି। ଏଇ ଜାଗାରେ ଆମେ ଟେକ୍ସଟ ଟାଇପ୍ କରିବା, ସେଥିପାଇଁ ନେଉଛି ମୁଁ ଟାଇପ୍ ଟୁଲ୍। ଫଣ୍ଟ ଚେଞ୍ଜ କରିବା ପାଇଁ ଆମେ ଟେକ୍ସଟରେ କ୍ଲିକ୍ କରିବା ଏବଂ ଏଇ ଜାଗାରେ ଆମେ ଫଣ୍ଟ ଚେଞ୍ଜ କରିବା। ଫଣ୍ଟର ସାଇଜ୍କୁ ମୁଁ ବଢ଼ାଉଛି। ଟେକ୍ସଟ ଡ୍ୟୁରେସନ୍ ମୁଁ ଏଇ ଜାଗାରେ ଇନକ୍ରିଜ୍ କରୁଛି ଭିଡ଼ିଓ କ୍ଲିପ୍ ହିସାବରେ ଏବଂ ଟେକ୍ସଟର କଲର୍ ଏଇ ଜାଗାରେ ମୁଁ ଚେଞ୍ଜ କରୁଛି। ଏଇ ଜାଗାରେ ଆମେ ଡିଫରେଣ୍ଟ କଲର୍ ନେବା। ମୁଁ ଏଇ ଜାଗାରେ ୟେଲୋ କଲର୍ ନେଇକି ଓକେରେ କ୍ଲିକ୍ କରୁଛି ଏବଂ ଲାଷ୍ଟ ଆମେ ପଳେଇ ଆସିବା ଓପାସିଟି। ଏଇ ଜାଗାରେ ଅଛି ବ୍ଲେଣ୍ଡ ମୋଡ଼୍। ଆପଣ ଏଇ ଜାଗାରେ ଡିଫରେଣ୍ଟ ବ୍ଲେଣ୍ଡ ମୋଡ଼୍ ଅଛି, ଆପଣ ୟୁଜ୍ କରିପାରିବେ। ଏଇ ଜାଗାରେ ମୁଁ ନେଉଛି ଓଭରଲେ ଏବଂ ଆପଣ ଦେଖିପାରୁଥିବେ। ତ ଏଇଭଳିଆ ଗୋଟେ ଅବଜେକ୍ଟର ବ୍ୟାକଗ୍ରାଉଣ୍ଡରେ ଆମେ ଟେକ୍ସଟକୁ ରଖିପାରିବା। ଚାଲନ୍ତୁ ଆମେ ନେକ୍ସଟ ଗୋଟେ କ୍ଲିପ୍ ଏଇ ଜାଗାରେ ମୁଁ ଆପଣଙ୍କୁ ୟୁଜ୍ କରିକି ଦେଖାଉଛି। ମୁଁ ଏଇ ଯେଉଁ କ୍ଲିପ୍କୁ ଡିଲିଟ୍ କରୁଛି ଏବଂ ଏଇ ଜାଗାରେ ମୁଁ ନେକ୍ସଟ ଯେଉଁ କ୍ଲିପ୍ ଅଛି ତାକୁ ମୁଁ ଇମ୍ପୋର୍ଟ କରୁଛି। ଆମେ ସାଇଜ୍କୁ ଟିକେ ବଡ଼ ରଖିବା। ଆପଣ ଦେଖିପାରୁଥିବେ ଅବଜେକ୍ଟର ବ୍ୟାକଗ୍ରାଉଣ୍ଡରେ ଟେକ୍ସଟ ଶୋ କରୁଛି। ଆମେ ସବୁ କ୍ଲିପ୍ରେ ଏଇଭଳିଆ ଗୋଟେ ଅବଜେକ୍ଟର ବ୍ୟାକଗ୍ରାଉଣ୍ଡରେ, ମୁଭିଂ ଅବଜେକ୍ଟର ବ୍ୟାକଗ୍ରାଉଣ୍ଡରେ ଆମେ ୟୁଜ୍ କରିପାରିବାନି, କିନ୍ତୁ ଏଇଭଳିଆ ଯଦି ବ୍ଲାକ୍ କିଛି ଅବଜେକ୍ଟ ଅଛି ଆପଣ ୟୁଜ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆପଣ ଗୋଟେ ମୁଭିଂ ଅବଜେକ୍ଟର ବ୍ୟାକଗ୍ରାଉଣ୍ଡରେ କିଭଳି ଆମେ ଟେକ୍ସଟ ଲଗାଇ ପାରିବା ଆପଣ ଶିଖିଯାଇଥିବେ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ।